ପରିଚୟ।
ମୁଁ ସଫଦର୍ ହାସିମ୍, ଚେୟାରପର୍ସନ, ଜଜବା ହାସିମ୍ ଅବ୍ଦୁଲ୍ଲା ଟ୍ରଷ୍ଟ, ଭୁବନେଶ୍ୱର।
କହିବେ ସାର୍, ଆପଣ ଯେଉଁ ବିଭିନ୍ନ ବସ୍ତିରେ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ତ କ'ଣ ରହିଛି ଏହାର ଉଦ୍ଦେଶ୍ୟ, କ'ଣ ରହିଛି ଏବଂ କ'ଣ ପାଇଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି?
ଆଜ୍ଞା। ଆମ ସମସ୍ତଙ୍କୁ ଜଣା ଏଇଟା ଯେ ଲାଷ୍ଟ ଇୟର୍ ମାର୍ଚ୍ଚ ମାସରେ ଆମର ସଟ୍ଡାଉନ୍ ହେଇଥିଲା, ଲକଡାଉନ୍ ହେଇଥିଲା ଏବଂ ଜନତା କର୍ଫ୍ୟୁ ହେଇଥିଲା। ସେତେବେଳେ ଆମକୁ ଜଣାନଥିଲା କରୋନା କ'ଣ ବୋଲି। କିନ୍ତୁ ବର୍ତ୍ତମାନ ଆମେ ସଚେତନ ହେଇସାରିଛୁ କରୋନା କ'ଣ ଏବଂ କରୋନାର ଯେତେବେଳେ ଆମ ସରକାର, ପ୍ରଧାନମନ୍ତ୍ରୀ ହୁଅନ୍ତୁ ମୋଦିଜୀ, ସେ ବାରମ୍ବାର ମେସେଜ ଦେଉଛନ୍ତି ଆମକୁ ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଅତି ଜରୁରୀ ନହେଲେ ଘରୁ ବାହାରନ୍ତୁ ନାହିଁ। ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମାସ୍କ ପିନ୍ଧନ୍ତୁ, ଦିନରେ 8ରୁ 10 ଥର ଭଲ ଭାବରେ ସାବୁନରେ ହାତ ଧୁଅନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆଉ ଗୋଟେ ଅନୁରୋଧ, ଥଣ୍ଡା ଜିନିଷ ଖାଇବାକୁ ଆଭଏଡ଼ କରନ୍ତୁ। ଏବଂ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ସଦାବେଳେ ମେସେଜ ଦେଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ମାନନ୍ତୁ। ଯଦି ଆମ୍ଭେମାନେ କୋଭିଡ଼ ଗାଇଡ଼ଲାଇନ୍ ମାନିବୁ, ତାହେଲେ ଲକଡାଉନ୍ ବା ସଟ୍ଡାଉନ୍ ଦେଖିବାକୁ ପଡ଼ିବ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ କୋଭିଡ଼-19ର ଗାଇଡ଼ଲାଇନ୍ ମାନି ସବୁ କାମ କରନ୍ତୁ। ଧନ୍ୟବାଦ।
ଆଜି କ'ଣ କାର୍ଯ୍ୟକ୍ରମ, କେଉଁ କେଉଁ ଜାଗାରେ ସବୁ ନିଆଯାଉଛି?
ଆଜି ଆମେ 8-10ଟା ବସ୍ତି ନେଇଛୁ, ଯେଉଁଥିରେ ଆମର ଭଲେଣ୍ଟିୟରମାନେ ବୁଲୁଛନ୍ତି ଏବଂ ଲୋକଙ୍କୁ ସାନିଟାଇଜର ଲଗାଉଛନ୍ତି, ଦେଉଛନ୍ତି ଏବଂ ମାସ୍କ ଦେଉଛନ୍ତି ଏବଂ ସଚେତନ ଅଭିଯାନ ଚାଲିଛି।